ଲାଭ କ୍ଷତି, ଯାତ୍ରୀଙ୍କ ଭିଡ଼ ଭଳି ବିଭିନ୍ନ ଦିଗକୁ ନେଇ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ରିପୋର୍ଟ ଆସିବା ପରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। କିନ୍ତୁ ଭବିଷ୍ୟତରେ ଭୁବନେଶ୍ୱରରେ ମେଟ୍ରୋ ଚାଲିପାରେ ବୋଲି ଆଶା ଦେଖାଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବର୍ତ୍ତମାନ ପାଇଁ ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଜୋର ଧରିଛି ରାଜନୀତି।
ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମେଟ୍ରୋ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କଲେ ରାଜ୍ୟ ସରକାର। କାରଣ ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି। ତେଣୁ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ସେହିଭଳି ଦିଲ୍ଲୀ ମେଟ୍ରୋ ରେଲ୍ ନିଗମ ସହିତ ହୋଇଥିବା ଚୁକ୍ତିକୁ ମଧ୍ୟ ବାତିଲ କରିଦିଆଯାଇଛି। ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସରକାର କହିଛନ୍ତି। ପ୍ରତିବଦଳରେ ଭୁବନେଶ୍ୱର କଟକ, ପୁରୀ ପାରାଦୀପ ଇକୋନୋମିକ୍ କରିଡର ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ମେଟ୍ରୋ ପ୍ରୋଜେକ୍ଟରେ ବ୍ରେକ୍ ଖବର ଭିତରେ ବଡ଼ ବୟାନ ରଖିଛନ୍ତି ପୂର୍ତ୍ତମନ୍ତ୍ରୀ। ଆଗାମୀ ଦିନରେ ନିଶ୍ଚିତ ଭାବେ ମେଟ୍ରୋ ହେବ ବୋଲି ସେ କହିଛନ୍ତି। ମେଟ୍ରୋ ପ୍ରକଳ୍ପକୁ ନେଇ ସରକାର ଗମ୍ଭୀର ଅଛନ୍ତି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ସେମିତି ରହିବ। ପ୍ଲାନ୍ ତିଆରି ହେଲା ପରେ ସାଇଣ୍ଟିଫିକ୍ ୱେରେ ଆମେ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛୁ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି।
କିନ୍ତୁ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା କଥା ଯେଉଁ ଆଜି ବି କିଛି ଗଣମାଧ୍ୟମରେ ମୁଁ ଦେଖିଲି, ଏଥିରେ ବାସ୍ତବରେ ଯେଉଁ କଣ୍ଟ୍ରାକ୍ଟ ହେଇଥିଲା ପୂର୍ବରୁ, ସେ contract was a faulty contract. ବାସ୍ତବରେ ଯେଉଁଠି ଯେଉଁଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible.
ସେପଟେ ମେଟ୍ରୋ ପ୍ରକଳ୍ପକୁ ନେଇ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗତ ସରକାର ମେଟ୍ରୋ ଟେଣ୍ଡର ଏବଂ ରୋଡମ୍ୟାପ୍ କରିଥିଲେ। ବର୍ତ୍ତମାନର ସରକାର ଡିଜାଇନ୍ ଚେଞ୍ଜ କରିବାକୁ କହି ମେଟ୍ରୋ ବନ୍ଦ କରିଦେଲେ। ସେପଟେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ଦୁଃଖଦ। ଓଡ଼ିଶା ବୋଧହୁଏ ଆଉ ମେଟ୍ରୋ ଦେଖିପାରିବ ନାହିଁ। କିନ୍ତୁ ଗତ ସରକାର ନିର୍ବାଚନରେ ଲୋକଙ୍କୁ ଦେଖାଇବା ପାଇଁ ମେଟ୍ରୋ କରିଥିଲେ, ବର୍ତ୍ତମାନ ପାଇଁ ବନ୍ଦ ଅଛି। ଆଗାମୀ ଦିନରେ ସରକାର କୌଣସି ସମୟରେ ନିଷ୍ପତ୍ତି ନେବେ ବୋଲି ପୂର୍ତ୍ତମନ୍ତ୍ରୀ କାଉଣ୍ଟର କରିଛନ୍ତି।
ବର୍ତ୍ତମାନ ମେଟ୍ରୋ ବନ୍ଦ କରିବାକୁ ବସିଲେଣି। ୟାଠୁ ଦୁର୍ଭାଗ୍ୟଜନକ କଥା, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାର ଗର୍ବ ଗୌରବ ମେଟ୍ରୋ ହେଲେ ସାରା ଓଡ଼ିଶା ଲୋକ ଅନୁଭୂତିରେ ଏବଂ ଉପଭୋଗ କରିବେ। ମେଟ୍ରୋ ହେଲେ ସମସ୍ତଙ୍କର ସୁବିଧା ହେବ। ମେଟ୍ରୋ ହେଲେ ତାକୁ ଏ ସରକାର ବନ୍ଦ କରିଦେଉଛନ୍ତି।
ତାପରେ ବିଶେଷ କରି ଏଇ ଯେଉଁ 272 କୋଟି, ଇଏ ହେଲା ସରକାରଙ୍କର ଜନସାଧାରଣଙ୍କ ରେଭିନ୍ୟୁ ପଇସା, ସମସ୍ତଙ୍କ ଟ୍ୟାକ୍ସ କର ପଇସା, କାରଣ ସେ ଖର୍ଚ୍ଚ ହେଇଥିଲା। ଯଦି ଥିଲା ଆପଣ ଡିପିଆର୍ ତାକୁ ପରିବର୍ତ୍ତନ କଲେନି, ଆହୁରି ତାକୁ ମୋଡ଼ିଫିକେସନ୍ କଲେନି। ଯଦି କଟକରୁ ଭୁବନେଶ୍ୱର ଥିଲା ଆପଣ ଚଲେଇଲେନି, କଟକରୁ ଭୁବନେଶ୍ୱର ପୁରୀ ଚଲେଇଲେନି, ପୁରୀରୁ ଯାଜପୁର ଚଲେଇଲେନି, ପୁରୀ ନୟାଗଡ଼ ଚଲେଇଲେନି, ଓଡ଼ିଶାର ବିଭିନ୍ନ ଜାଗା ଯଦି ଚାଲିଥାନ୍ତା ଆହୁରି ଆମେ ଇଏ କରିଥାନ୍ତୁ। ଯଦି ପ୍ରୋଜେକ୍ଟଟାକୁ ସଂକୁଚିତ କରିବା ଏବଂ କାର୍ଯ୍ୟକ୍ରମ ଆମେ ନ କରିବା ତାହେଲେ ଆମ ହୀନ ମାନସିକତା।
ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
ପୂର୍ବ ସରକାର ସମୟରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ରାସ୍ତାରେ ମେଟ୍ରୋ ଗଡ଼ିବ ବୋଲି ଘୋଷଣା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଶିବପ୍ରସାଦଙ୍କ ସହିତ ନବକିଶୋର ସାହୁ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।